ଦର୍ଶକ ବନ୍ଧୁ, ଆଜିକାଲି ସବୁ କଥା ପ୍ରମାଣ ରହିଥାଏ। କିଛି କଥା ରେକର୍ଡ଼ିଂରେ ଥାଏ, କିଛି ଥାଏ ଭିଡ଼ିଓ ସୁଟିଂରେ। ଏମିତି କିଛି କଥା ଯେ କି ବର୍ତ୍ତମାନ ମାର୍କେଟରେ ବଡ଼ ଭାଇରାଲ ହେଉଛି। ରାତି ପାଇଲେ ଖବରକାଗଜରେ, ସୋସିଆଲ ମିଡ଼ିଆରେ ବହୁ ଜାଗାରେ ଚର୍ଚ୍ଚା ହେଉଛି। କ'ଣ ଚର୍ଚ୍ଚା ହେଉଛି ନା, ସେଇ ସୋନାଲୀ ପଣ୍ଡା, ଶ୍ରୀକ୍ଷେତ୍ର, ନାଣ୍ଡୁ ବାବୁ, ସୋନାଲୀ ପଣ୍ଡା କେମିତି ପଣ୍ଡା ହେଲେ, କେମିତି ସାମନ୍ତ ସିଂହାର ହେଲେ, କେମିତି କାଗଜି ପଲେଇ ହେଲେ। ତେଣୁ କଥା ହେଉଛି ଦର୍ଶକ ବନ୍ଧୁ, ଏସବୁ କଥାକୁ ଯଦି ଆମେ ବିଚାରକୁ ନେବା, ଏସବୁ କଥାକୁ ଆମେ ଯଦି ତର୍ଜମା କରିବା ଯେ ଶ୍ରୀକ୍ଷେତ୍ର କହିବାର କଥା ଯେ ମୋତେ ବେଇମାନ କରିଛି, ମୋ ସାଙ୍ଗରେ ପ୍ରତାରଣା କରିଛି ସୋନାଲୀ। ଏପଟେ ସୋନାଲୀଙ୍କ କହିବା କଥା, ମୁଁ ଯେତେବେଳେ ଅପ୍ରାପ୍ତ ବୟସ୍କା ହେଇଥିଲି ସେତେବେଳେ ଶ୍ରୀକ୍ଷେତ୍ର ମୋତେ ତୁଳସୀ ପାଟିରେ ଛାଡ଼ି ଦେଇକି ପଳେଇଗଲେ, ଆଉ ସେ ବହୁତ ଝିଅଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତି। ଏ କଥା କିଏ କହିଛନ୍ତି? ସୋନାଲୀ ପଣ୍ଡା। କିନ୍ତୁ ଏ କଥାକୁ ଖଣ୍ଡନ କରି କହିଛନ୍ତି ଶ୍ରୀକ୍ଷେତ୍ର, ମୋ ପାଖରେ ଏମିତି କିଛି ପ୍ରମାଣ ଅଛି, ଭିଡ଼ିଓ ଅଛି, ଯାହାକୁ ମୁଁ ସମୟ ଆସିବ ଖୁଲାସା କରିବି, ପ୍ରେସମିଟ୍ କରିବି, ଦେଖେଇଦେବି ସୋନାଲୀ ଆଉ ନାଣ୍ଡୁଙ୍କ ଭିତରେ ଥିବା କିଛି ଗୁପ୍ତ ସମ୍ପର୍କ। ଏପଟେ କହୁଛନ୍ତି ସୋନାଲୀ, ସେ ମୋ ବାପା, ମୋ ଧରମ ବାପା, ମୋ ଗଡ଼ଫାଦର, ମୋତେ ଷ୍ଟାର କରିଛନ୍ତି, ମୋତେ ଜୀବନ କରିଛନ୍ତି, ବହୁତ କଥା ସେ କହୁଛନ୍ତି। କିନ୍ତୁ ଏପଟେ ଏ କଥାକୁ ଖଣ୍ଡନ କରୁଛନ୍ତି ତାଙ୍କର ପୂର୍ବତନ ଏକ ନମ୍ବର ସ୍ୱାମୀ ଶ୍ରୀକ୍ଷେତ୍ର। ସିଏ କହୁଛନ୍ତି ନା, ଲୋକ ଦେଖାଣିଆ ସିଏ ହେଉଛନ୍ତି ଧରମ ବାପ। କଥା ହେଉଛି, ଏ ତ କଥା ଆମେ କେବେ ଆଖିରେ ଦେଖିନୁ। ଏସବୁ କଥା ଯେହେତୁ ସୋନାଲୀଙ୍କର ସ୍ୱାମୀ ହେଉଛନ୍ତି ଶ୍ରୀକ୍ଷେତ୍ର, ସିଏ ବି ଥିଲେ ତୁଳସୀ ପାଟିରେ, ତେଣୁ ସିଏ ଜାଣିଥିବେ। ବିଶେଷ କରି ସିଏ ଜାଣିଥିବେ, ସୋନାଲୀ ମଧ୍ୟ ଜାଣିଥିବେ। ସୋନାଲୀ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଏପଟେ ଶ୍ରୀକ୍ଷେତ୍ର ବି କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତା ସମୟ ସାପେକ୍ଷ। Bureau report.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.